କମିଲା କମର୍ସିଆଲ ସିଲିଣ୍ଡର ଦର। 19 କେଜି କମର୍ସିଆଲ ସିଲିଣ୍ଡର ଦର କମିଛି। 91 ଟଙ୍କା 50 ପଇସା ଦର କମିଥିବା ନେଇ ସୂଚନା ଆସୁଛି। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ବର୍ତ୍ତମାନ ସମୟରେ କମିଥିବା ନେଇ କୁହାଯାଉଛି। 91 ଟଙ୍କା 50 ପଇସା ହ୍ରାସ ପାଇଛି। କମର୍ସିଆଲ ସିଲିଣ୍ଡର ଦାମ ଖସିଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 2028 ଟଙ୍କା ରହିଥିଲା। ଘରୋଇ ଏଲପିଜି ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। କେବଳ କମର୍ସିଆଲ ଗ୍ୟାସ୍ ଦର କମିଛି। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦର କମିଥିବା ନେଇ କୁହାଯାଉଛି ଏବଂ ଯେଉଁ ଖବର ଆସୁଛି, କମର୍ସିଆଲ ସିଲିଣ୍ଡର ଦାମରେ 91 ଟଙ୍କା 50 ପଇସା ହ୍ରାସ ପାଇଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 2028 ଟଙ୍କା। ଘରୋଇ ଏଲପିଜି ଗ୍ୟାସ୍ ଦରରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। କେବଳ କମର୍ସିଆଲ ଗ୍ୟାସ୍ ଦର ହ୍ରାସ ପାଇଛି। କମିଲା କମର୍ସିଆଲ ସିଲିଣ୍ଡର ଦର। 19 କେଜି କମର୍ସିଆଲ ସିଲିଣ୍ଡର ଦର କମିଛି। 91 ଟଙ୍କା 50 ପଇସା ଦର କମିଥିବା ନେଇ ସୂଚନା ଆସୁଛି। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ବର୍ତ୍ତମାନ ସମୟରେ କମିଥିବା ନେଇ କୁହାଯାଉଛି। 91 ଟଙ୍କା 50 ପଇସା ହ୍ରାସ ପାଇଛି। କମର୍ସିଆଲ ସିଲିଣ୍ଡର ଦାମ ଖସିଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 2028 ଟଙ୍କା ରହିଥିଲା। ଘରୋଇ ଏଲପିଜି ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। କେବଳ କମର୍ସିଆଲ ଗ୍ୟାସ୍ ଦର କମିଛି। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦର କମିଥିବା ନେଇ କୁହାଯାଉଛି ଏବଂ ଯେଉଁ ଖବର ଆସୁଛି, କମର୍ସିଆଲ ସିଲିଣ୍ଡର ଦାମରେ 91 ଟଙ୍କା 50 ପଇସା ହ୍ରାସ ପାଇଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 2028 ଟଙ୍କା। ଘରୋଇ ଏଲପିଜି ଗ୍ୟାସ୍ ଦରରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। କେବଳ କମର୍ସିଆଲ ଗ୍ୟାସ୍ ଦର ହ୍ରାସ ପାଇଛି।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% interest ରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।